ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଚନ୍ଦ୍ରଶେଖର ବେହେରା।
କ'ଣ ହେଇଛି ଘଟଣା ଆଜି?
ଆଇଛି ଏଠି ଭୋଟ ଦେବା ନାହିଁ, କିନ୍ତୁ ଭୋଟ ଆଗକୁ ଆସି ଦେଇଛି।
କିଏ ଦେଇଛି ବୋଲି ଆପଣ ଭାବୁଛନ୍ତି?
କିଏ ତ ଦେଇଛନ୍ତି, ଆମେ କ'ଣ କହିପାରିବୁ?
କ'ଣ କହିବେ, ପ୍ରକୃତରେ ଘଟଣା କ'ଣ ହେଇଛି?
ନାଇଁ, ମୁଁ ଜଣେ ପ୍ରାର୍ଥୀ, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି, ଚନ୍ଦନ କୁମାର ପଣ୍ଡା। 112 ନାଁରେ ତାଙ୍କର ଚନ୍ଦ୍ରଶେଖର ବେହେରା ଲେଖା ଅଛି। ସେ ଆସିଲା ବେଳକୁ, ସେ ଜଣେ ରୋଗୀ, କିଡ଼ନୀ ପେସେଣ୍ଟ, ଚାଲି ବୁଲି ପାରୁନାହାନ୍ତି। ଆସିଲା ବେଳକୁ ଭୋଟ ଦେବା ପାଇଁ ତା ଭୋଟ ଟିକେ ଦେଇସାରିଛି 9 ନମ୍ବର ବୁଥରେ।
ଆପଣ ଏ ବିଷୟରେ ପ୍ରିଜାଇଡ଼ିଂ ଅଫିସରକୁ ଅଭିଯୋଗ?
ପ୍ରିଜାଇଡ଼ିଂ ଅଫିସରକୁ ଜଣେଇଛି। ସେ ତାଙ୍କର ଆଧାର କାର୍ଡ଼ ପରିଚୟ ପତ୍ରଟି ମାଗିଛନ୍ତି। ତାଙ୍କ ୱାଇଫ୍ ଯାଇଛନ୍ତି ଆଧାର କାର୍ଡ଼ ନେଇକି ଆସିବାକୁ। ଆଧାର କାର୍ଡ଼ ନେଇକି ଆସିଲେ ସାର୍ କହିଲେ ଭୋଟଟିକୁ ଚ୍ୟାଲେଞ୍ଜିଂ କରିବା ପାଇଁ।
ହଉ, ଠିକ୍ ଅଛି।
ଆଜ୍ଞା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଦେବାଶିଷ ନାୟକ।
କ'ଣ କହିବେ, ଆଜି ଭୋଟ ଚାଲିଛି ସେ ବିଷୟରେ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଭୋଟ ପ୍ରାରମ୍ଭରେ ବହୁତ ଠିକ୍ଠାକ୍ ଥିଲା, ସ୍ମୁଥଲି ଚାଲିଥିଲା। ବଟ୍ କିଛି ସମୟ ପରେ ଯେମିତି ହଠାତ୍ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଲା, ଯେମିତି ଅନାମୀ ନାଁ ଗୁଡ଼ିକ ଆସିକିନା ଏଠି ସବୁ ଭୋଟ ଦେବା ଆରମ୍ଭ ହେଇଗଲାଣି। ଯେମିତି ଗୋଟେ ଆମର 9 ନମ୍ବର ବୁଥର 112 ନମ୍ବର ସିରିଏଲରେ ଆମର ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ବେହେରା, ପିତା ପୀତାମ୍ବର ବେହେରା। ସେ ଭାଇଟିଙ୍କର ମୁଁ ନିଜେ ଖୋଜୁଥିଲି, ତାଙ୍କୁ ହେଲ୍ପ କରୁଥିଲି। ସେ ତାଙ୍କ ଦେହ ବହୁତ ଅସୁସ୍ଥ, ଅସୁସ୍ଥତା ସତ୍ତ୍ୱେ ସେ ଆସିଥିଲେ ଭୋଟ ଦେବା ପାଇଁ। ବହୁତ ଦୁଃଖର ପରିତାପର ବିଷୟ, ସେ ନିଜେ ଭୋଟ ଦେଇପାରିଲେନି, ମାନେ ତାଙ୍କ ଭୋଟ ଟିକେ ଅନ୍ୟ ଜଣେ କିଏ ଦେଇଦେଇଛି। ଏମିତି ଅନେକ ବୁଥରେ, ଯେତେ 9ଟା ବୁଥର, 9ଟା ୱାର୍ଡ଼ର ଅନେକ ଜଣଙ୍କର ଏମିତି ଫେକ୍ ଭୋଟ ଦିଆଯାଉଛି ଆଉ ଚାଲିଛି ଏମିତି। କିଛି ସମୟ ପରେ ଏମିତି ଆରମ୍ଭ ହେଇଯାଇଛି।
ଆଜି ଯୋଉ ଭୋଟ ହେଉଛି, କେତେ ଭୋଟର ଅଛନ୍ତି?
ଆମର 3800 ଭୋଟର ଅଛନ୍ତି।
ପୁରୁଷ ଭୋଟର କେତେ ଅଛନ୍ତି?
ପୁରୁଷ ଭୋଟର ଏକ୍ଜାକ୍ଟ ପାଖାପାଖି 1200 ନାଇଁ, 1600, 1600 ପାଖାପାଖି ଅଛନ୍ତି।
ମହିଳା ଭୋଟର କେତେ ଅଛନ୍ତି?
ବାକି ରେଷ୍ଟ ଯାହା ରହିଲା ମହିଳା ଭୋଟର ଅଛନ୍ତି।
ଧନ୍ୟବାଦ।